ମୁଣ୍ଡଳିରେ ବଢୁଛି ମହାନଦୀର ଜଳସ୍ତର। ଜଳସ୍ତର ଧୀରେ ଧୀରେ ବଢୁଥିବା ଦେଖାଯାଉଛି। ଆଜି ସକାଳ 7ଟା ସୁଦ୍ଧା ମୁଣ୍ଡଳି ଦେଇ ପ୍ରବାହିତ ହେଉଛି 5,92,000 କ୍ୟୁସେକ ବନ୍ୟାଜଳ। ଏହା ଆଗକୁ ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଚିଫ୍ ରିପୋର୍ଟର ଦେବୀ ପ୍ରସାଦ ମହାନ୍ତି।
ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ସୁଦ୍ଧା ନାହିଁ। ସକାଳ 9ଟା ସୁଦ୍ଧା ମୁଣ୍ଡଳିଠାରେ 5,96,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ଅର୍ଥାତ୍ 6 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ପାଣି ପହଞ୍ଚି ନାହିଁ, କିନ୍ତୁ ଧୀରେ ଧୀରେ ଜଳସ୍ତର ବଢ଼ୁଛି। ଅବଶ୍ୟ ଏ ସ୍ଥିତି ଆଜିର ନୁହେଁ। ସ୍ଥାନୀୟ ଲୋକ ଏବଂ ଜଳସମ୍ପଦ ବିଭାଗର ଯାହା ତଥ୍ୟ ଆମ ପାଖରେ ରହିଛି, ଗତ 3 ଦିନ ହେଲାଣି ମହାନଦୀର ଏଇ ଯେଉଁ ରୂପରେ କିଛିଟା ପରିବର୍ତ୍ତନ ଆସିଛି। ଯେହେତୁ ଉପର ମୁଣ୍ଡରେ ବର୍ଷା ହୋଇଥିଲା ଏବଂ ତଳ ମୁଣ୍ଡରେ ବର୍ଷା ଲାଗି ରହିଛି, କିନ୍ତୁ ଏ ସ୍ଥିତି ଯେ ଏଇଭଳି ରହିବ ତାହା ମଧ୍ୟ କହିବା ମୁସ୍କିଲ। ହୁଏତ ସ୍ଥିତି ବଦଳିପାରେ, କୌଣସି ମୁହୂର୍ତ୍ତରେ ପାଣି କମି ବି ପାରେ ବା ବଢ଼ିପାରେ। 6 ଲକ୍ଷ କ୍ୟୁସେକ୍ ଜଳ ହୁଏତ ଆଜି ମଧ୍ୟାହ୍ନ ସୁଦ୍ଧା ଅତିକ୍ରମ କରିଯାଇପାରେ। ହେଲେ ମହାନଦୀକୁ ଯେତିକି ନିକଟରୁ ଏଠିକାର ଲୋକମାନେ ଜାଣିଛନ୍ତି ଏବଂ ଯେଉଁ ପ୍ରକାରର ବର୍ତ୍ତମାନ ନଜର ରହିଛି ମହାନଦୀ ଉପରେ, କାରଣ ମହାନଦୀର ତଳ ମୁଣ୍ଡରେ ପାଖାପାଖି 14ଟି ଶାଖା ନଦୀ ରହୁଛି। ସ୍ଥାନୀୟ ଲୋକ କିଛି ଅଛନ୍ତି। ପାଣି ବର୍ତ୍ତମାନ କେମିତି କ'ଣ, ପାଣି ବଢ଼ିବ ନା କମୁଛି ନା କ'ଣ?
ରହିଯାଇଥିଲା, ବଢ଼ିଲାଣି, ବଢ଼ୁଛି।
ବଢ଼ୁଛି? କେତେ ବଢ଼ୁଛି ତଥାପି?
ଏ ଅଳ୍ପ ବଢ଼ିଛି, 2-3 ଇଞ୍ଚ ଖଣ୍ଡେ ସକାଳୁ ବଢ଼ିଲାଣି।
ବଢ଼ୁଛି, ବଢ଼ିବ?
କହି ହେଉନି।
ଆଜ୍ଞା, କ'ଣ ଆପଣ କହୁଥିଲେ? ହଁ, ପାଣିର ବର୍ତ୍ତମାନ ଅବସ୍ଥା କ'ଣ ଲାଗୁଛି, କ'ଣ ଯେ ପାଣି ବଢ଼ିବ?
ପାଣି ବଢ଼ିବ ପରା।
କେତେ ତଥାପି?
ତଥାପି ଆହୁରି 5-7 ଫୁଟ ଖଣ୍ଡେ ପାଣି ହେବ।
କାହିଁକି?
ପାଣି ଉପର ମୁଣ୍ଡ ଯେଉଁ ବର୍ଷାଟା ହେଉଛି, ଆଉ ସେଇଟାକୁ ଯେଉଁ ଗେଟ୍ ଟେକିଛି, ସେ ମିଶିକି ଆସିବ ନା ନାଇଁ? ହାତୀ ନଦୀ, ତେଲ ନଦୀ, ବାଘ ନଦୀ, ସେ ପାଣି ଗୁଡ଼ା ଆସିବ, ଆଉ ମହାନଦୀ ହେବନି ଅଧିକା ପାଣି?
କେତେ ଦିନ ଲାଗିଯିବ ଏଠି ପାଣି ଅଧିକା?
ତଥାପି ଆଜି ତ ଏଇ ତ ବଢ଼ିଲାଣି, କାଲି କମିଥିଲା, ଆଉ କେତେ ବଢ଼ିବ ଆମେ ତ କହିପାରିବା, ସେ 5-7 ଫୁଟ ଭଳିଆ ପାଣି ହେବ ବୋଧେ ଆହୁରି।
ଯାହା ଅନୁଭବୀ ଲୋକମାନଙ୍କର ମତ ଯେ ଉପର ମୁଣ୍ଡରେ ମଧ୍ୟ ବର୍ଷା ହେଉଛି, ତଳ ମୁଣ୍ଡରେ ମଧ୍ୟ ବର୍ଷା ହେଉଛି, ତେଣୁ ହୁଏତ ଜଳସ୍ତର ଆଗକୁ ଟିକେ ବଢ଼ିପାରେ। ମହାନଦୀ ଏଇ ମୁଣ୍ଡଳି ପର୍ଯ୍ୟନ୍ତ ହେଉଛି ଅବିଭକ୍ତ ମହାନଦୀ। ଆଗକୁ ଗଲେ ମହାନଦୀ କାଠଯୋଡ଼ି ହୋଇଛି, କାଠଯୋଡ଼ି ପୁଣି ଆଗକୁ ଦେବୀ, କନ୍ଦଳ, ବିଲୁଆଖାଇ ଏବଂ ସେପଟେ କୁଶଭଦ୍ରା, କୁଆଖାଇ ନଦୀରେ ବିଭକ୍ତ ହୋଇଯାଉଛି। ପୁଣି ତଳକୁ ଗଲେ ମହାନଦୀରୁ ବିରୂପା ଆସୁଛି, ଗେଙ୍ଗୁଟି, ଏସବୁ ନଦୀ ବାହାରିଛି ଏବଂ ପୁଣି ଆଗକୁ ଗଲେ ମହାନଦୀରୁ ଚିତ୍ରୋତ୍ପଳା, ଲୁଣା, ପାଇକା, କରାଣ୍ଡିଆ, ଏଇଭଳି 14ଟି ନଦୀ ମହାନଦୀକୁ ନେଇ ତଳମୁଣ୍ଡରେ ରହିଛି। ଯେହେତୁ ମେନ୍ ସୋର୍ସ ବା ଯେଉଁଟା ଆପଣ ଦୂରରେ ଦେଖୁଛନ୍ତି ମୁଣ୍ଡଳି ବ୍ରିଜ୍ ଆପଣ ଦେଖୁଥିବେ, ଏଠାରେ ପାଖାପାଖି ମୁଣ୍ଡଳି ବ୍ରିଜ୍ ଏଠାରେ ରହୁଛି 2.7 କିଲୋମିଟର। ତ ମୁଣ୍ଡଳି ଠାରେ ବର୍ତ୍ତମାନ ଯେହେତୁ 5,96,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, 6 ଲକ୍ଷ ଭଳି ବର୍ତ୍ତମାନ ସୁଦ୍ଧା ସ୍ଥିତି ହୋଇନାହିଁ, କିନ୍ତୁ ଧୀରେ ଧୀରେ ଜଳସ୍ତର ବଢ଼ୁଛି। ଯଦି ଏଠାରେ 9 ଲକ୍ଷ ଭଳି ଜଳ ପ୍ରବାହିତ ହେବ, ତେବେ ଗୋଟେ ମଧ୍ୟମ ଧରଣର ବନ୍ୟା ଆସିବାର ସମ୍ଭାବନା ରହିଛି ବୋଲି କୁହାଯାଇପାରେ। ବର୍ତ୍ତମାନର ସ୍ଥିତି କହୁଛି ଯେ ସମ୍ପୂର୍ଣ୍ଣ ଏ ପ୍ରକାରର ସ୍ଥିତି ନିୟନ୍ତ୍ରଣ ଭିତରେ ରହିଛି, ବିଶେଷ କୌଣସି ଜାଗାରେ କ୍ଷୟକ୍ଷତି ହୋଇନାହିଁ, ସେମିତି କୌଣସି ବିଶେଷ ଜାଗା ପ୍ରଭାବିତ ହୋଇନାହିଁ ବା ଜଳମଗ୍ନ ହୋଇନାହିଁ, କିନ୍ତୁ ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ହୁଏତ ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିଠାରେ ଚିତ୍ର କିଛି ଅଲଗା ହୋଇପାରେ। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀପ୍ରସାଦ, ନ୍ୟୁଜ୍ 7।